ଦିଦୁ, ତମର ଫାଷ୍ଟ ମିଟ୍ କେବେ ଆଉ କୋଉଠି?
ଡାଲେମା ଭାଇର କିଏ ଜିଏଫ୍ ନାହାନ୍ତି?
ତମର ଆଉ ରାବିଙ୍କ ଭିତରେ ରିଲେସନ କଣ?
ମୋର ଆଉ ଭାଇଙ୍କ ଭିତରେ ବେଶୀ ଝଗଡ଼ା କିଏ କରନ୍ତି? ହ୍ୟାଲୋ, ହାଏ, ନମସ୍କାର, ମୁଁ ଅମିତ।
ମୁଁ ସିପ୍ରା।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ସିପ୍ରା ଅମିତ ଓଡ଼ିଆ ବ୍ଲଗ।
ସୋ ବହୁତ ଜଣଙ୍କର ଆକ୍ଚୁଆଲି ମାନେ ବହୁତ ସାରା କୋଶ୍ଚିନ୍ ଆସୁଥିଲା, ତ ମୁଁ କିଛି ଦିନ ତଳେ ଗୋଟେ ପକେଇଥିଲି କି ଆପଣମାନେ ଯାହା ବି ଆପଣଙ୍କର କୋଶ୍ଚିନ୍ ଅଛି, ଆପଣମାନେ ପଚାରନ୍ତୁ ଆମକୁ, ଆଉ ଆମେ ତାର ଗୋଟେ ପର୍ଟିକୁଲାର ଗୋଟେ ଭିଡ଼ିଓ ଆଣିବୁ, ଯେମିତିକି ଆପଣମାନଙ୍କର ଯାହା ବି ଡାଉଟ୍ ଅଛି, କୋଶ୍ଚିନ୍ ଅଛି, ତା ଉପରେ ଆମେ ପର୍ଟିକୁଲାର ଆନ୍ସର୍ ରଖିବୁ। ତ ଆଜି ଫାଇନାଲି ଆମେ ଭାବିଲୁ କି ବହୁତ ବହୁତ ଦିନ ହେଇଗଲାଣି, ଅଲରେଡ଼ି କୋଶ୍ଚିନ୍ ବହୁତ ସାରା ଆସିଗଲାଣି, ତ ଆମେ ତା ଭିତରୁ କିଛିଟା କୋଶ୍ଚିନ୍ ମାନେ ଚୁଜ୍ କରିକିନା ଆମେ ରଖିଛୁ।
ସର୍ଟ ଲିଷ୍ଟେଡ୍ କରିଛୁ, ଯୋଉଟାକି ଆମକୁ ବହୁତ ଭଲ ଲାଗିଛି ସେ କୋଶ୍ଚିନ୍, ଆଉ ତାର ଆନ୍ସର ଦେବାକୁ ଆମେ ଦୁଇ ଜଣ ବି ଡିସାଇଡ଼୍ କଲୁ, ହଁ, ଏଇ ଆନ୍ସର ଦେବାଟା ଜଷ୍ଟିଫାଏ ହେବ। ସୋ ଆମେ କିଛି କୋଶ୍ଚିନ୍କୁ ସର୍ଟ ଲିଷ୍ଟେଡ୍ କରିଛୁ, ଯୋଉଟାକି ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇବୁ ଆଉ ଷ୍ଟାର୍ଟ କରୁଛୁ। ସିପ୍ରା, ତମେ ଷ୍ଟାର୍ଟ କର।
ଫାଷ୍ଟ କୋଶ୍ଚିନ୍ ପଚାରିଛନ୍ତି ସୋନା। ହ୍ୟାଲୋ ଅମିତ ଭାଇ ଆଣ୍ଡ ସିପ୍ରା ଦିଦି, ଡାଲେମା ଗ୍ରୁପ ବିଷୟରେ କିଛି କୁହନ୍ତୁ, about the bonding. God bless you both of you. Thank you so much first Sona.
Thank you Sona. Actually ଡାଲେମା group ହେଲା ଆପଣମାନେ ହିଁ ଦେଇଛନ୍ତି, ଆମେ ସେମିତି କିଛି ନୁହଁ ପର୍ଟିକୁଲାରଲି ଦେଇଛୁ ଡାଲେମା। ବଟ୍ ହଁ, ଡାଲେମା ଗ୍ରୁପ୍ର ମିନିଂ ହେଲା ଏଇଆ ଯେ ଯେମିତିକି ଡାଲମା କଲାବେଳେ ସବୁ ପ୍ରକାର ପରିବା ପଡ଼ିଲେ ହିଁ ଡାଲମା ସମ୍ପୂର୍ଣ୍ଣ ହୁଏ। ସୋ ସେ ଏକ୍ଜାକ୍ଟଲି ଆମେ ଯେଝା ବାଟରେ, ଯେଝା ଏରିଆରେ ଯିଏ ରହୁଛନ୍ତି, ସେମିତି କେହି ଗୋଟିଏ ଜାଗାରେ ରହୁନାହାନ୍ତି।
ବଟ୍ ଯେତେବେଳେ ଆମେ ଦେଖା ହଉଛୁ, ସେତେବେଳେ ଆମ ଭିତରେ ଯୋଉ ରିଲେସନସିପଟା ଆପଣମାନେ ହିଁ ପସନ୍ଦ କରିଛନ୍ତି, ଆପଣମାନେ ହିଁ ତା ନାଁଟାକୁ ଦେଇଛନ୍ତି ଡାଲେମା ଗ୍ରୁପ।
ଏକ୍ଜାକ୍ଟଲି, ସମସ୍ତଙ୍କର ମେଣ୍ଟାଲିଟି ସେମ୍ ରହୁଛି, ସୋ that ଆମର ଗ୍ରୁପ୍ ନାଁ ହେଇଛି ଡାଲେମା। ଆଉ ସେ ଡାଲମା ଗ୍ରୁପ୍ ଆପଣମାନେ ଆହୁରି ବି ଭଲ ପାଇବା ଦିଅନ୍ତୁ। ସମସ୍ତେ ବହୁତ ଭଲ ଅଛନ୍ତି ଡାଲମା ଗ୍ରୁପ୍ରେ, ଆପଣ ଯାହା ଯାହାକୁ ଜାଣିଛନ୍ତି।
ଆପଣମାନେ ସେମିତି ଭଲ ପାଇବା ଦଉଥାନ୍ତୁ ଆମ ଡାଲେମା ବଣ୍ଡିଙ୍ଗକୁ, ଆଉ ଆଗକୁ ବହୁତ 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 କିଛି ମାନେ ଆମର ଆସିବ ସେମିତି ଭିଡ଼ିଓ, ଆପଣମାନେ ସବୁ ଏନ୍ଜୟ କରିବେ।
ଙ୍କ କ୍ୱେଶ୍ଚିନ୍ ଆସିଛି ଯାହାକି, "Hey Didu, my question to both of you is how you are so beautiful and bro is so cute. I am your biggest fan, seriously. Love you so much both and excited for your marriage also. Please give me shout out, please. Thank you."
Kasturi, thank you so much କି ଆପଣ ଏତେ ସାରା ଭଲ ପାଇବା ଆମ ଦୁଇ ଜଣଙ୍କୁ ଦେଉଛନ୍ତି, ଆଉ ଆମ ମ୍ୟାରେଜ୍ ପାଇଁ ଆପଣ ଏତେ ଏକ୍ସାଇଟେଡ଼୍ ଅଛନ୍ତି, ଶୁଣିକି ଆମକୁ ବହୁତ ହି ବହୁତ ହି ଭଲ ଲାଗିଲା। ଆଉ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ ଆମ ଦୁଇ ଜଣଙ୍କୁ, ଆଉ ଭଗବାନଙ୍କ ପାଖରେ ସବୁବେଳେ ପ୍ରେ କରନ୍ତୁ କି ଆମେ ଆମ ଦୁଇ ଜଣଙ୍କର ଏମିତି ହିଁ ଯୋଡ଼ି ଭଲରେ ରହୁଥାଉ, ଆପଣମାନଙ୍କୁ ଆମେ ବହୁତ ସାରା ଏଣ୍ଟରଟେନମେଣ୍ଟ କରୁ। ଆଗକୁ ବହୁତ ସାରା ଭିଡ଼ିଓ ସବୁ ଆସିବ, ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆମ ଦୁଇ ଜଣଙ୍କୁ, ଆମ ଚ୍ୟାନେଲ୍। କ୍ୱେଶ୍ଚିନ୍ ହେଉଛି, ନିକିତା ପଚାରିଛନ୍ତି, ଦିଦି ଆପଣଙ୍କର ମ୍ୟାରେଜ୍ କେବେ ହେଉଛି? I am so excited. Same question ପଚାରିଛନ୍ତି।
ଆକ୍ଚୁଆଲି ମ୍ୟାରେଜ୍ ଦିଦିଙ୍କର ମାନେ ମୋର ତାଙ୍କର ଏକାଠି ହେବ, ସେମିତି କିଛି ଅଲଗା ନୁହଁ। ଦିଦିଙ୍କର ମ୍ୟାରେଜ୍ ଆକ୍ଚୁଆଲି ମୋ ମମିଙ୍କର ଦେହ ଯେହେତୁ ଖରାପ ହେଇଗଲା ହଠାତ୍ ଆଫ୍ଟର ଏନଗେଜମେଣ୍ଟ, ସୋ ଟିକେ ଆମେ ପୋଷ୍ଟପୋନ୍ କରିଛୁ ମ୍ୟାରେଜକୁ। ସୋ ବହୁତ ଜଲ୍ଦି ହେବ ଆଉ ଆପଣମାନେ ବି ଦେଖିବେ ତାକୁ ଡେଫିନେଟଲି ଆମେ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ।
ବହୁତ ଜଲ୍ଦି ଆମେ ପବ୍ଲିକ୍ ବି କରିବୁ କି କେବେ ହେଉଛି, କ'ଣ ହେଉଛି, ବହୁତ ଜଲ୍ଦି ଆପଣମାନେ ଜାଣିପାରିବେ। କ୍ୱେଶ୍ଚିନ୍ ତମ ପଡ଼ା।
The best day in your life. ଆପଣଙ୍କର ଆଉ ଅମିତ ଭାଇଙ୍କର ଫାଷ୍ଟ ଦେଖା କେବେ ହେଇଥିଲା ଆଉ ଲଭ୍ କେମିତି ଷ୍ଟାର୍ଟ ହେଇଥିଲା? ମୋନାଲିସା।
ଆକ୍ଚୁଆଲି ବହୁତ ବହୁତ ଜଣଙ୍କର ସେମ୍ କ୍ୱେଶ୍ଚିନ୍, କମନ୍ କ୍ୱେଶ୍ଚିନ୍ ଅଛି, ଲଭ୍ ଷ୍ଟୋରି କେମିତି ଷ୍ଟାର୍ଟ ହେଇଥିଲା, କେବେ ଷ୍ଟାର୍ଟ ହେଇଥିଲା, ଲଭ୍ ଷ୍ଟୋରିକୁ ନେଇ ଭିଡ଼ିଓ କରନ୍ତୁ। ଆଉ ଲଭ୍ ଷ୍ଟୋରିକୁ ନେଇକିନା ଏବେ ଯଦି ଆମେ ଭିଡ଼ିଓ ଷ୍ଟାର୍ଟ କରିବୁ, ତାହେଲେ ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ସେଥିପାଇଁ ଆମେ ତା ପାଇଁ ସ୍ପେଶାଲି ଗୋଟେ ଭାବିଛୁ କି ଆମେ ଏମିତି କିଛି ବନେଇବୁ ଯେମିତି ଆପଣମାନଙ୍କୁ ସ୍ପେଶାଲ୍ ଫିଲ୍ ହେବ, ଆପଣମାନଙ୍କୁ ଭଲ ଲାଗିବ, ଆମକୁ ବି ବହୁତ ଭଲ ଲାଗିବ ବନେଇବା ପାଇଁ, ଆମର ବି କିଛି ମେମୋରି ବ୍ୟାକ୍ ହେଇଯିବ। ତ
ଆକ୍ଚୁଆଲି କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡରେ ଲଭ୍ ଷ୍ଟୋରି ଭିଡ଼ିଓ ପକେଇଲେ ଆପଣମାନେ ବି ବୋର୍ ହେଇଯିବେ।
ବହୁତ ବଡ଼ ହେଇଯିବ,
ସୋ ସେଥିପାଇଁ ଆମେ ଏକ୍ସଟ୍ରା ଗୋଟେ ବ୍ଲଗ୍ ରଖିବୁ ଇନ୍ ଫ୍ୟୁଚର୍, ଆଗକୁ ଆସୁଛି ଆମର ଲଭ୍ ଷ୍ଟୋରି ବ୍ଲଗ୍, ସୋ ସେଥିରେ ଆପଣ ଦେଖିଦେବେ ବାସ୍।
ବହୁତ ଜଲ୍ଦି ଆସୁଛି, ଫୁଲ୍ ଭିଡ଼ିଓ ଟୋଟାଲି ଆସିବ, ଆପଣମାନେ ଏନ୍ଜୟ କରିବେ। ସୋ ଆମେ ଖାଲି ତାକୁ ରିଲେଟେଡ଼୍ କିଛିଟା ଛୋଟ ଛୋଟ କୋଶ୍ଚିନ୍ ଆନ୍ସର୍ ଦେଇଦେଉଛୁ, ଯେମିତିକି ଆପଣ ପଚାରିଛନ୍ତି କି ଆପଣଙ୍କ ସହିତ ଫାଷ୍ଟ ଭାଇଙ୍କର ଦେଖା କେବେ ହେଇଥିଲା ଆଉ best day in your life. First of all ଆମର ବେଷ୍ଟ ଡେ ଲାଇଫ୍ରେ ଆମର ହେଉଛି ଆମର ଏନଗେଜମେଣ୍ଟ, ମାନେ ଏନଗେଜମେଣ୍ଟ ଦିନ ହିଁ ଆମର ସେଇଟା ହେଉଛି ବେଷ୍ଟ ଡେ ଥିଲା ଗୋଟେ। ତାପରେ ସେମିତି କହିବାକୁ ଗଲେ ସବୁବେଳେ ପ୍ରାୟ ଟାଇମ୍ ବେଷ୍ଟ ଥାଏ, ବଟ୍ ସେଇଟା ହିଁ ସ୍ପେଶାଲି କହିବାକୁ ଗଲେ ଆମର ଗୋଟେ ବେଷ୍ଟ ଡେ ଥିଲା। ଆଉ ଫାଷ୍ଟ ଦେଖା ଆମର ହେଇଥିଲା ଭୁବନେଶ୍ୱରରେ, ଭୁବନେଶ୍ୱର ନା?
ୟେସ୍।
ତ ଫାଷ୍ଟ ଦେଖା ଆମର ଭୁବନେଶ୍ୱରରେ ହେଇଥିଲା।
କ୍ୱେଶ୍ଚିନ୍ ଲିଭାଲିନ୍ ଜେନା, ଦିଦି ତୁମେ ଟିକେ କମ୍ ମେକଅପ୍ ନିଅନ୍ତୁ, ଭଲ ଦିଶିବେ। ଆଇଜ୍ ମେକଅପ୍ ବହୁତ ଅଧିକା ନେଇଯାଉଛନ୍ତି। ହେୟାର କଲର୍ ଟିକେ ବ୍ଲାକ୍ ଟିକେ କରନ୍ତୁ, ଭଲ ଦିଶିବେ। ହେଭି ମେକଅପ୍ ଜମାରୁ ମାନୁନି।
ଜମାରୁ ମାନୁନି, ଖରାପ ଭାବିବେନି।
ଖରାପ ଭାବିବେନି, ଭଲ ଲାଗିଲାନି ବୋଲି କହିଦେଲି। ଆଉ ମ୍ୟାରେଜ୍ କେବେ ହେଉଛି?
ଓକେ, ଲେବେଲିନ୍, ଆକ୍ଚୁଆଲି ମୋତେ ନିଜକୁ ବି ମେକଅପ୍ ନେବା ପାଇଁ ବିଲକୁଲ ବି ଭଲ ଲାଗେନି, ବଟ୍ ଯେତେବେଳେ କିଛି ମ୍ୟାରେଜ୍ ଫଙ୍କସନ୍ ବଗେରା ରହେ କି କିଛି ଅକେଜନ୍ ରହେ, ତ ଓଭିୟସଲି ଯାହାହେଲେ ମେକଅପ୍ ନେବାକୁ ପଡ଼େ। ସେଇଟା ହାଲକା ମେକଅପ୍, ନର୍ମାଲ୍ ମେକଅପ୍ ନେବା ପାଇଁ ପଡ଼େ। ଯାଉ ଝିଅମାନଙ୍କ ପାଇଁ ହିଁ ମେକଅପ୍ ଆକ୍ଚୁଆଲି ବାହାରିଛି, ତ ଓଭିୟସଲି।
ନାଇଁ, ସେମିତି କିଛି ବି ଏତେ ମାନେ ଗର୍ଜିୟସ୍ ମେକଅପ୍ ତ ସେ କେବେ ନିଅନ୍ତିନି। ହଁ, ଏମିତି ପାଟିରେ ହଁ, ମୁଁ ବି ବେଳେ ବେଳେ କହିଦିଏ, ହଁ, ଏଇଟା ଟିକେ ଆଉ ଟିକେ ଅଧିକ ମେକଅପ୍ ନିଏ ମାନେ, ବଟ୍ ଏତେ ବି ଅଧିକ ନୁହଁ ଯେ ଯୋଉଟା କି ଖରାପ ଲାଗିବ, ବଟ୍
ସେଇଟା ଆକ୍ଚୁଆଲି ଭିଡ଼ିଓରେ ଆପଣମାନଙ୍କୁ ଦେଖାଯାଏ, ବଟ୍ ରିଅଲରେ ମୁଁ ଏତେ ବି ମେକଅପ୍ ନିଏନି। ମୋତେ ନିଜକୁ ହିଁ ମେକଅପ୍ ନେବାକୁ ଏଇଥିପାଇଁ ଭଲ ଲାଗେନି, କାରଣ ମେକଅପ୍ ଛଡ଼େଇବା ପାଇଁ ବେଶୀ କଷ୍ଟ ନେବା ଠାରୁ। ତ ତାପରେ ଆଉ ଗୋଟେ କଥା ହେଉଛି କ'ଣ, ହେୟାର କଲର୍। ଆକ୍ଚୁଆଲି ମୁଁ ନା ମୋର ପ୍ରଫେସନ୍ ହେଉଛି ସିଙ୍ଗିଂ, ଆପଣମାନେ ଜାଣିଥିବେ, ବହୁତ ଲୋକ ଜାଣିନଥିବେ ମେ ବି, ବଟ୍ ଆକ୍ଚୁଆଲି ମୋ ପ୍ରଫେସନ୍ ହେଉଛି ସିଙ୍ଗିଂ। ତ ମୁଁ ମୋର ଯେତେବେଳେ ଲାଇଭ୍ ଶୋ ବଗେରା ଥାଏ, ତ ସେଥିପାଇଁ ହିଁ, ପବ୍ଲିକଙ୍କ ପାଇଁ ହିଁ ଆକ୍ଚୁଆଲି ଆମକୁ ମେଣ୍ଟେନ୍ କରିବା ପାଇଁ ପଡ଼େ ନିଜକୁ। ତ ସେଥିପାଇଁ ହିଁ ମୁଁ ମାନେ ମୋର ଯେବେଠାରୁ ମୋର ସିଙ୍ଗିଂ କ୍ୟାରିୟର ଷ୍ଟାର୍ଟ ହେଲାଣି, ସେବେଠାରୁ ମୋର ମାନେ ହେୟାର କଲର୍ ବଗେରା, ଆଉ ତାପରେ ମୋର ପିଲାବେଳରୁ ମୋର ହେୟାର ବ୍ଲାକ୍ ନୁହଁ, ତ ସେଥିପାଇଁ ହିଁ ମୋତେ ବ୍ଲାକ୍ କଲର୍ ବିଲକୁଲ ବି ସୁଟ୍ କରେନି। ସୋ that ମୁଁ ଆକ୍ଚୁଆଲି କଲର୍ ସବୁବେଳେ ହେୟାର କରେ। ଆଉ ଏଇ କଲର୍ଟା ଆକ୍ଚୁଆଲି ମୁଁ ଏବେ ଏଇଥିପାଇଁ କରିଛି, ମୋର ଗୋଟେ ପ୍ରମୋସନ୍ ଥିଲା ପାର୍ଲରର, ତ ସେଇଠି ହିଁ କଲର୍ଟା ଏବେ ରିସେଣ୍ଟ କରିଛି। ତ ରିସେଣ୍ଟ ଯେହେତୁ କରିଛି, କଲର୍ଟା ଟିକେ ଅଧିକ ଲାଗୁଛି। ସେଇଟା ଆସ୍ତେ ଆସ୍ତେ ଫେଡ଼େଡ଼ ହେଇଗଲେ ସେଇଟା ନର୍ମାଲ୍ ଲାଗିବ। ମ୍ୟାରେଜ୍ ତ କେବେ ହେଉଛି ସେଇଟା ଆପଣମାନଙ୍କୁ ଆମେ ଅଲରେଡ଼ି କହିସାରିଲୁଣି କି ଆମର ବହୁତ ଜଲ୍ଦି। ଏପର୍ଯ୍ୟନ୍ତ କିଛି ଡେଟ୍ ଫାଇନାଲ୍ ହେଇନି। ଡେଟ୍ ଫାଇନାଲ୍ ହେଲେ ଆପଣମାନଙ୍କୁ ଆମେ ନିଶ୍ଚୟ ଭାବେ ଜଣେଇବୁ କି ଆମର କେବେ ଡେଟ୍ ଫାଇନାଲ୍। କ୍ୱେଶ୍ଚିନ୍ ହେଉଛି, ଜଣେ ପଚାରିଛନ୍ତି ଏୟାର କ୍ରିଏସନ୍ ଟ୍ରେଣ୍ଡସ୍, ଦିଦି ତମର ଲଭ୍ କେମିତି ଷ୍ଟାର୍ଟ ହେଲା, love story, please pick up my question please.
Again same question actually ଆପଣଙ୍କର ବି ରହୁଛି, ବଟ୍ ହଁ, ମୁଁ ଆପଣଙ୍କୁ କହିଦେଉଛି, ଆପଣ ବହୁତ ଜଲ୍ଦି ଦେଖିବେ।
ବହୁତ ଜଲ୍ଦି ଆପଣଙ୍କର ଆସିବ।
ସୋ ଏତେ have patience. ଆଉ ଏଠି କହିଦେଲେ ବି ଆପଣଙ୍କୁ ଭଲ ଲାଗିବନି, ବୋର୍ ଲାଗିବ। ସୋ ଆପଣ ଆଗକୁ ଦେଖିବେ, ଅପେକ୍ଷା କରନ୍ତୁ ନିଶ୍ଚିନ୍ତ। ଆଉ କ୍ୱେଶ୍ଚିନ୍ ପଚାରିବାରୁ ବହୁତ ବହୁତ thank you.
ସ୍ପେଶାଲି ଆମେ କିଛି Specially ଆମେ କିଛି ଭାବିଛୁ ଲଭ୍ ଷ୍ଟୋରି ଭିଡ଼ିଓକୁ ନେଇକିନା ସ୍ପେଶାଲି, ତ ସେଟା ଆପଣମାନେ ଦେଖିଲେ ଏନ୍ଜୟ କରିବେ, ଜାଣିପାରିବେ ଆମେ ଆପଣମାନଙ୍କ ପାଇଁ କ'ଣ ଭାବିଛୁ, କେମିତି ଲଭ୍ ଷ୍ଟୋରି ଭିଡ଼ିଓଟା ଆଣୁଛୁ, ସେଟା ଆପଣମାନେ ଜାଣିପାରିବେ। ବାସ୍, ବହୁତ ଜଲ୍ଦି ଆସୁଛି କିନ୍ତୁ।
ରଞ୍ଜନ ପାତ୍ର, ମିକୁନ ଭାଇ, I love you like my brother, so I hope ତୁମେ ଆଉ ଭାବି both you are smiling always and looking really outstanding. Thank you Ritikant, ଆଉ ଆପଣ ଏତେ ଭଲ ପାଇବା ଦେଇଛନ୍ତି ମୋତେ ଆଉ ସିପ୍ରାଙ୍କୁ ବି। ସୋ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
Thank you so much. Question ହେଉଛି, ସିପ୍ରା ଦିଦି, ଆପଣଙ୍କ ଘର କଟକର ଲିଙ୍କ ରୋଡ଼ରେ କି? ଆପଣ ୟୁଟ୍ୟୁବ୍ ଷ୍ଟାର୍ଟର ରିଜନ୍ କ'ଣ ଆଉ ୟୁଟ୍ୟୁବରେ କେତେ ସକ୍ସେସ୍ ପାଇବେ ବୋଲି ଆପଣଙ୍କର ଇଚ୍ଛା ରଖିଛନ୍ତି? ଆଣ୍ଡ ଲାଷ୍ଟ, ଅମିତ ଭାଇ ପୋଷ୍ଟାଲରେ ଜବ୍ କରନ୍ତି କି ନାହିଁ ଆଉ କେଉଁଠି? Thank you, you achieve all the success. Divya Prabha Mohanty, thank you so much.
Thank you.
ଏତେ ସାରା କ୍ୱେଶ୍ଚିନ୍ ଆପଣ ମାନେ ପଚାରି ଦେଇଛନ୍ତି, ତ ମୁଁ ତାକୁ ସର୍ଟକଟ୍ରେ ରିପ୍ଲାଏ କରିଦେଉଛି। ହଁ, ମୁଁ କଟକ ଲିଙ୍କ ରୋଡ଼ରେ ହିଁ ରହେ। ଆଉ ଆପଣଙ୍କର ୟୁଟ୍ୟୁବ୍ର ରିଜନ୍ କ'ଣ, ଷ୍ଟାର୍ଟ କରିବାର ରିଜନ୍ ହେଉଛି ଆପଣମାନଙ୍କର ବହୁତ ସାରା ଆପଣମାନଙ୍କର ଏତେ ସାରା ରିକ୍ୱେଷ୍ଟ ଥିଲା କି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରନ୍ତୁ। ତ ଆମେ ଭାବିଲୁ କି ଏନଗେଜମେଣ୍ଟ ହେଲା, ମ୍ୟାରେଜ୍ ହେଲା, ଆମେ ସେସବୁର ଯାହା ବି ରିଚୁଆଲ୍ ଅଛି ସବୁ ଆପଣମାନଙ୍କ ସହିତ ସେୟାର କରିବୁ, ଦେଖେଇବ। ତା ସହିତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ହିଁ ଆମେ ଆକ୍ଚୁଆଲି ସ୍ପେଶାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ। ସକ୍ସେସ୍ କେବେ କେବେ ପାଇବୁ, କେତେ ପାଇବୁ, ସେଇଟା ତ ଆମେ ଜାଣିନୁ। ସେଇଟା ଆପଣମାନଙ୍କ ଉପରେ ହିଁ ଡିପେଣ୍ଡ କରେ। ଆପଣମାନେ ଯେତେ ଭଲ ପାଇବା ଦେବେ, ସପୋର୍ଟ କରିବେ, ଆମେ ସେମିତି ହିଁ ମାନେ ସକ୍ସେସ୍ ପାଇବୁ।
ସବୁ କିଛି ଆପଣଙ୍କ ଉପରେ ଡିପେଣ୍ଡ କରେ।
ସୋ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆଣ୍ଡ ଲାଷ୍ଟ କହୁଛି, ଲାଷ୍ଟ କ୍ୱେଶ୍ଚିନ୍ ପଚାରିଛନ୍ତି, ଅମିତ ଭାଇ ପୋଷ୍ଟାଲରେ ଜବ୍ କରନ୍ତି କି ନା ଆଉ କେଉଁଠି କରନ୍ତି? ଅମିତ ଭାଇ ପୋଷ୍ଟାଲରେ ଜବ୍ କରନ୍ତି ନାହିଁ, ଅମିତ ଭାଇ ଏୟାରଟେଲରେ ଜବ୍ କରନ୍ତି। ଆଉ thank you, you achieve all the success. Thank you so much Divya Prabha, ତମେ ଏତେ ସାରା ଭଲ ପାଇବା ଆମକୁ ଦେଉଥିବାରୁ। ଆଉ ଆଶା କରୁଛି କି ଆପଣମାନଙ୍କୁ ମାନେ ତମକୁ ସ୍ପେଶାଲି ତମ କ୍ୱେଶ୍ଚିନ୍ ଆନ୍ସର୍ ଅଲରେଡ଼ି ମିଳିସାରିଥିବ। କ୍ୱେଶ୍ଚିନ୍ ହେଉଛି, ଦିଦୁ ତମର ଫାଷ୍ଟ ମିଟ୍ କେବେ ଆଉ କେଉଁଠି ହେଇଥିଲା? ଦିଦୁ, ତମେ ଆଉ ଭାଇ, ତମେ ଦୁଇ ଜଣ କେଉଁ କଲର୍ର ଡ୍ରେସ୍ ପିନ୍ଧିଥିଲ ଫାଷ୍ଟ ମିଟ୍ରେ? ପ୍ଲିଜ୍ ଦିଦୁ ଆଣ୍ଡ ଭାଇ, ମୋ କ୍ୱେଶ୍ଚିନ୍ ଆନ୍ସର୍ଟା ପିକଅପ୍ କରିବ please please. Monalisa Nayak, thank you so much ଆଉ କ୍ୱେଶ୍ଚିନ୍ଟା ପଚାରିଥିବାରୁ।
Actually, Monalisa-
ତ ଆକ୍ଚୁଆଲି ଆମେ ସମସ୍ତଙ୍କର question answer ଦେବାକୁ ଟ୍ରାଏ କରୁଛୁ, ତ ଆନ୍ସର୍ ଆକ୍ଚୁଆଲି ଅମିତ ଦେବେ ଆପଣମାନଙ୍କୁ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର୍।
First meet-
Next question.
ହଁ ମୋନାଲିସା, ଆକ୍ଚୁଆଲି ଆମର ଫାର୍ଷ୍ଟ ମିଟ୍ ତ ଅଲରେଡ଼ି ଆମେ ସେୟାର ବି କରିଛୁ ଭିଡ଼ିଓରେ ଯେ ଆମେ ଭୁବନେଶ୍ୱରରେ ଦେଖା ହେଇଥିଲୁ। ଆଉ ଦିଦୁ, ତମେ ଆଉ ଭାଇ ତମେ କେଉଁ କେଉଁ ଡ୍ରେସ୍ କଲର୍ ପିନ୍ଧିଥିଲ? ସିଏ I think ଗୋଟେ ଟାଇଗର ପ୍ରିଣ୍ଟର ଟପ୍ ପିନ୍ଧିଥିଲ, ମୁଁ ଗୋଟେ ବ୍ଲାକ୍ର ହାଫ୍ ସାର୍ଟ ପିନ୍ଧିଥିଲି, ବ୍ଲାକ୍ର ପ୍ରିଣ୍ଟେଡ୍ ବାଲା।
ସେ ଫଟୋଟା ମୁଁ ଆପଣମାନଙ୍କୁ ସେୟାର କରିଦେବି, ଆପଣମାନେ ଦେଖିଦେବେ।
ଦେଖିଦେବେ। ଆଉ ପ୍ଲିଜ୍ ଦିଦି ଆଣ୍ଡ ଭାଇ, ମୋ କୋଶ୍ଚିନ୍ ପିକଅପ୍ କର, କରିଦେଲୁ। ସୋ ମୋନାଲିସା, thank you, ଆପଣ ଏତେ ସୁନ୍ଦର କୋଶ୍ଚିନ୍ଟେ ପଚାରିଥିଲ। ଦିଦି, ତୁମେ କ'ଣ ପଢ଼ିଛ ଆଉ ଭାଇ କ'ଣ କରନ୍ତି ଆଉ ତାଙ୍କ ଏଜ୍ କେତେ? Lots of love from Nilgiri. ଦିଦି, ପ୍ଲିଜ୍ ମୋ କୋଶ୍ଚିନ୍ର ଆନ୍ସର୍ ଦେଲେ ଦେଲାବେଳେ ମୋ ନେମ୍ ମେନସନ୍ କରିବ ପ୍ଲିଜ୍। ଆଲିବା ମିଶ୍ର, ମୁଁ ଅଲରେଡ଼ି ମେନସନ୍ କରିଦେଲି ତମ ନାଁ, ତାପରେ ଦିଦି କହିବେ।
Okay, so Oliva, thank you so much. ଆଉ ଆପଣଙ୍କର କ୍ୱେଶ୍ଚିନ୍ ଥିଲା କି ମୁଁ କ'ଣ ପଢ଼ିଛି। ଆଉ ମୁଁ ମୋର ପଢ଼ିଥିଲି, ମୁଁ ବିକମ୍, ମୋର ଗ୍ରାଜୁଏଟ୍ କମ୍ପ୍ଲିଟ୍ ହେଇଛି। ମାନେ ଏବେ କିଛି ଦିନ ପୂର୍ବରୁ ହିଁ ମୋର କମ୍ପ୍ଲିଟ୍ ହେଇଛି। ଆଉ ଭାଇଙ୍କର ଏଜ୍ ହେଉଛି 29 ପ୍ଲସ୍। ଆଉ ଭାଇ ଜବ୍ କରନ୍ତି କ'ଣ? ଭାଇ ଆକ୍ଚୁଆଲି ମୁଁ ଅଲରେଡ଼ି କହିସାରିଛି କି ଭାଇ ଅଛନ୍ତି ଏୟାରଟେଲରେ ଜବ୍ କରନ୍ତି ଆଉ ତାଙ୍କର ଏଜ୍ ହେଉଛି 29 plus. Lots of love from Nilgiri. Thank you so much ଏତେ ସାରା ଭଲ ପାଇବା ଦେଉଥିବାରୁ ନୀଳଗିରିରୁ ଏତେ ଦୂରରୁ। ଆଉ ଆମ ତରଫରୁ ବି ଆପଣଙ୍କୁ ବହୁତ ବହୁତ ସାରା ଲଭ୍।
Thank you.
ଆଉ ଆପଣ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମ ଦୁଇ ଜଣଙ୍କୁ ଏମିତି ସାରା ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲକ୍ଷ୍ମୀପ୍ରିୟା ନାୟକ ପଚାରିଛନ୍ତି, ହେଲୋ ଦିଦି, ତମ ଘର କେଉଁଠି? କଟକରେ। ଆଉ ତମେ କେଉଁ କଲେଜରେ ପଢ଼ୁଥିଲ? ଓକେ, ତ ମୁଁ ମୋର କଲେଜ ଥିଲା କଟକ କଲେଜ, ନୟାବଜାରରେ। ଯଦି ଯେଉଁମାନେ କଟକର ଲୋକ ସେମାନେ ଜାଣିପାରିବେ ଡେଫିନେଟଲି। ତ ସେଇଟା ହେଉଛି ମୋର କଲେଜ ଥିଲା। ତ ମୁଁ ଆକ୍ଚୁଆଲି କଟକରେ ହିଁ ରହୁଛି, ଲିଙ୍କ ରୋଡ଼ରେ। ମୁଁ ଅଲରେଡ଼ି କହିସାରିଲିଣି, କଟକ ଲିଙ୍କ ରୋଡ଼ରେ ରହୁଛି। Thank you.
Mohanty just ସେମିତି ଦେଇଛନ୍ତି କି ଲେଖିଛନ୍ତି, ସିରିୟସଲି ଦିଦି, ମୁଁ ଆପଣଙ୍କ big fan. So Rajalakshmi Mishra, ସିଏ ବି ମେସେଜ କରିଛନ୍ତି, ତମର ଆଉ ଡାଲମା ଗ୍ରୁପର ଫ୍ରେଣ୍ଡସିପ୍ କେମିତି ହେଲା?
Thank you.
ଭଞ୍ଜ ଭାଇ, ଭାଉଜ, ଦିବ୍ୟ ଆଣ୍ଡ ନିରୁ, ଜିତୁ ଭାଇ, ଡିଭାଇନ୍, ସମୀରନ ରାଉତ ଭାଇ, ଏ ସମସ୍ତଙ୍କ ସହ।
ସୋ ରାଜଲକ୍ଷ୍ମୀ, ଆକ୍ଚୁଆଲି ମୁଁ ଆପଣଙ୍କୁ କହି ରଖିବି କି ଆକ୍ଚୁଆଲି ଭଞ୍ଜ ଅଭିଜିତ ଆକ୍ଚୁଆଲି ମୋର ବହୁତ ଆଗରୁ ଫ୍ରେଣ୍ଡ ଥିଲେ। ତ ତାପରେ ତ୍ରିଶୁ ତାଙ୍କର ତ ୱାଇଫ୍ ହେଇକି ଆସିଲେ, ତାପରେ ସେ ମୋର ସାନ ଭଉଣୀଟା ହେଇଗଲା। ଦେନ୍ ତାପରେ ଏମିତି ହିଁ ସମସ୍ତଙ୍କ ସର୍କଲ୍ ଏମିତି ମିଶୁ ମିଶୁକା ହିଁ ଫ୍ରେଣ୍ଡସିପ୍ଟା ବଢ଼ିଗଲା। ଆପଣ ତ ଜାଣିଛନ୍ତି, ଏମିତି ମିଶୁ ମିଶୁକା ହିଁ ଫ୍ରେଣ୍ଡସିପ୍ ବଢ଼େ। କ୍ୱେଶ୍ଚିନ୍ ହେଉଛି, ସେଇ ସେମ୍ କ୍ୱେଶ୍ଚିନ୍ ଆକ୍ଚୁଆଲି ପଚାରିଛନ୍ତି କି ଆପଣଙ୍କର ଲଭ୍ ଷ୍ଟୋରି କେମିତି ଷ୍ଟାର୍ଟ ହେଲା, କିଏ କାହାକୁ ଫାଷ୍ଟ ପ୍ରପୋଜ୍ କରିଥିଲେ? ଓକେ, ଏଇ କ୍ୱେଶ୍ଚିନ୍ଟା ଗୋଟେ ନୂଆ ଜିନିଷ ଆଡ଼୍ ହେଲା କି ଫାଷ୍ଟ କିଏ କାହାକୁ ପ୍ରପୋଜ୍ କରିଥିଲେ? ଫାଷ୍ଟ କିଏ କାହାକୁ ପ୍ରପୋଜ୍ କରିଥିଲେ?
ଫାଷ୍ଟ ପ୍ରପୋଜ ତ ମୁଁ କରିଥିଲି। ସିଏ ପ୍ରପୋଜ ନାହିଁ, ସେମିତି କାହିଁ, ଟୁ ବି ଅନେଷ୍ଟ ମୁଁ ହିଁ କରିଥିଲି।
ମୁଁ ଭାବିଲି ମୋ ନାଁ କହିଦେବେ କି ଆଉ।
ଆଉ ସେ ମୋତେ ବହୁତ ଦିନ ପରେ ହଁ ମାରିଥିଲେ। ଆପ୍ରୋକ୍ସିମେଟଲି ବୋଧେ ୱାନ୍ ମନ୍ଥ ହେଇଯିବ। ମୁଁ ୱାନ୍ ମନ୍ଥ ହେଲାଣି ସେ ମୋତେ ଜଜ୍ କରୁଥିଲେ ମୁଁ କେମିତି ପଢ଼ିବି, କେମିତି ନାହିଁ। ତାପରେ କ'ଣ ଦେଖିଲେ, ମୁଁ ତ ଡାଇରେକ୍ଟ ପ୍ରପୋଜ ହିଁ କରିନଥିଲି, ମୁଁ ଡାଇରେକ୍ଟ ମ୍ୟାରେଜ୍ ପାଇଁ ହିଁ ତାଙ୍କୁ ପ୍ରପୋଜାଲ୍ ଦେଇଥିଲି।
ସୋ ଆମର ଫାଷ୍ଟ ହେଉଛି ଆରେଞ୍ଜ କମ୍ ଲଭ୍।
ୟେସ୍।
କ୍ୱେଶ୍ଚିନ୍ ତମ ବଡ଼।
ନେକ୍ସଟ ହେଲା ସ୍ମୃତି ବ୍ଲଗ।
ସ୍ମୃତି।
ସ୍ମୃତି ଦିଦି, ଆପଣଙ୍କୁ ଆଉ ଅମିତ ଭାଇଙ୍କ ଭିତରୁ ଫାଷ୍ଟ ଆପ୍ରୋଚ୍ କିଏ କାହାକୁ କରିଥିଲେ? ଆଉ ଯଦି କେବେ କଳି ହୁଏ ତାହେଲେ ସରି କିଏ କାହାକୁ କୁହେ?
କଳି ହୁଏ।
ବାକି ଆପଣ ଦି ଜଣଙ୍କ ଯୋଡ଼ି ପୁରା made for each other. Hope ଆପଣ ଆଉ ଅମିତ ଭାଇ ବହୁତ ଆଗକୁ ଯାଆନ୍ତୁ। ୟୁଟ୍ୟୁବ୍ 100K ଆପଣଙ୍କର ଖୁବ୍ ଶୀଘ୍ର ହେଇଯାଉ। Thank you Smriti.
Thank you, Smriti.
Thank you for your love.
Already ଆମେ କହିସାରିଲୁଣି କି ମାନେ କିଏ କାହାକୁ ଆପ୍ରୋଚ୍ କରିଥିଲେ, ଆପଣ ଜାଣିସାରିବେଣି ଅଲରେଡ଼ି। ତ ଫାଷ୍ଟ ଯଦି କଳି ହୁଏ, କିଏ କାହାକୁ ସରି କହେ? ଆପଣମାନେ ମେ ବି ଜାଣିନଥିବେ, ଭାଇ ହେଉଛନ୍ତି ଆପଣଙ୍କ ଏକ ନମ୍ବର କଳୁଆ। ସେ ବହୁତ କଳି କରନ୍ତି, ବଟ୍ ସେ ଦେଖାଯାଉନଥିବେ, ବଟ୍ ସେ ବହୁତ କଳି କରନ୍ତି।
ଦେଖ, ନାଇଁ, କଳି
ହେଲା। ଆଉ ବହୁତ କଳି ସିଏ ବି କରନ୍ତି ଆଉ ସିଏ ହିଁ ସରି କୁହନ୍ତି। ମୁଁ କହେନି, ଯେହେତୁ ମୁଁ କିଛି କଳି କରେନି।
ନାଇଁ, ଆକ୍ଚୁଆଲି ହଁ, ନାଇଁ, ସେଇଟା ବି ଠିକ୍ କଥା। କଳି ଷ୍ଟାର୍ଟ ସିଏ ବି କରନ୍ତି ଆଉ ମୁଁ ବି କରେ, ସେମିତି କିଛି ନାହିଁ।
ହଁ।
ବଟ୍ ହଁ, ସର୍ଟ ଆଉଟ୍ ହେଇଯାଏ। ମତଲବ କଳି କରାଯାଏ, କିଛି ରିଜନ୍ ନଥାଏ, ବଟ୍ ହେଇଯାଏ। କିନ୍ତୁ ସର୍ଟ ଆଉଟ୍ ବି ସାଙ୍ଗେ ସାଙ୍ଗେ ହେଇଯାଏ। ସେମିତି ଆମେ ବେଶୀ ସମୟ ସରି ମୁଁ କହେ, ବଟ୍ କ'ଣ କରିବା, କିଛି ଜିନିଷରେ ନାରୀମାନେ କେବେ ସରି କହିନାହାନ୍ତି ତାଙ୍କ ଜୀବନରେ।
ସରି କିଏ କହେ ସେଇଟା କୁହ। ସେଇଟା କୁହ। ଆଚ୍ଛା, ଭୁଲ କରିଥିଲେ ତ କହିବି ନା।
ସୋ ସବୁବେଳେ ପୁରୁଷ ହିଁ ନା ସରି ହିଁ କହିଛି। ଆଉ ସରି କହିବାଟା ବି ଭଲ, କାହିଁକି ନା ସେ ସରିରେ ବି ବହୁତ କିଛି ଜିନିଷ ଥାଏ। କାହିଁକି ମୁଁ କହିବି, ତାଙ୍କ ଇଗୋ ହର୍ଟ ହେଇଯାଏ। ସୋ ପୁରୁଷମାନଙ୍କର ଇଗୋ କେବେ ହର୍ଟ ହୁଏନି। ସୋ ସରି ଅଲୱେଜ ଆମେ ହିଁ କହୁ।
Thanks for understanding.
Understanding ନ କଲେ ବି ଏଥିରେ ବି ସରି କହିବାକୁ ପଡ଼ିବ।
ବାକି ଆପଣ ଦୁଇ ଜଣଙ୍କ ଯୋଡ଼ି ପୁରା made for each other. Thank you so much Smriti, ଆଉ ଏତେ ସାରା ଭଲ ପାଇବା ଦେଉଥିବାରୁ ଆମ ଦୁଇ ଜଣଙ୍କୁ, ଆମ ଦୁଇ ଜଣଙ୍କର ଯୋଡ଼ିକୁ। ଆଉ ଆପଣ ଦୁଇ ଜଣ ବହୁତ ଆଗକୁ ଯାଆନ୍ତୁ, ୟୁଟ୍ୟୁବରେ 100K ଆପଣଙ୍କର ଖୁବ୍ ଶୀଘ୍ର ହେଇଯାଉ। Thank you so much.
Thank you.
ଆପଣମାନଙ୍କର ଭଲ ପାଇବା ସପୋର୍ଟ ରହିଲେ ଡେଫିନେଟଲି ବହୁତ ଜଲ୍ଦି ଆମେ।
Question.
ବହୁତ ଜଣ ସେମ୍ କ୍ୱେଶ୍ଚିନ୍ ହିଁ ପଚାରୁଛନ୍ତି ଜବ୍କୁ ନେଇକିନା, ଲଭ୍ ଷ୍ଟୋରିକୁ ନେଇକି। ଲଭ୍ ଷ୍ଟୋରି ତ ଆମେ କହି ରଖିଛୁ କି ଆମେ ଜଲ୍ଦି ତା ପାଇଁ ସ୍ପେଶାଲି ଭିଡ଼ିଓ ଆଣିବୁ। ଆଉ ଜବ୍ ବି ମୁଁ ଅଲରେଡ଼ି କହିସାରିଲିଣି। ତ ଆପଣମାନେ ପୂର୍ବ ମାନେ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କି ମୁଁ ଅଲରେଡ଼ି କହିସାରିଲିଣି ଭାଇ ଆକ୍ଚୁଆଲି ଜବ୍ କରନ୍ତି କେଉଁଠି, କ'ଣ, ଆଉ ମ୍ୟାରେଜ୍ କେବେ ହେବ, ଭାଇଙ୍କ ଏଜ୍ ମୁଁ ଅଲରେଡ଼ି ସବୁ କହିସାରିଲିଣି। ସେମ୍ ସେମ୍ କ୍ୱେଶ୍ଚିନ୍ ଅଛି, ସୋ that ଆମେ ଆଉ ରିପିଟ୍ କରୁନୁ, ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଜ୍ୟୋତିର୍ମୟୀ ଭୁୟାନ ଲେଖିଛନ୍ତି, ସୋ କ୍ୟୁଟି ଯୋଡ଼ି ଦି ଆଉ ଭାଇ। Thank you so much.
Thank you. Anisha Maharana, hi the and bro, ଆପଣଙ୍କର ଲଭ୍ ନା ଆରେଞ୍ଜ ମ୍ୟାରେଜ?
Anisha Maharana. କ'ଣ ଲାଗୁଛି? ଏଇଟା ଆକ୍ଚୁଆଲି ଆମେ କହିବୁନି, ଏଇଟା ଆପଣମାନେ ଗେସ୍ କରନ୍ତୁ କି କ'ଣ ଲାଗୁଛି ଆପଣଙ୍କୁ, ଲଭ୍ ନା ଆରେଞ୍ଜ ମ୍ୟାରେଜ୍?
କ'ଣ ଲାଗୁଛି? ଆପଣମାନେ କମେଣ୍ଟରେ ଜଣାନ୍ତୁ।
ଆପଣଙ୍କ ଉପରେ ଛାଡ଼ିଦେଲୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣ।
କମେଣ୍ଟ କରନ୍ତୁ। ଓକେ, ଆଉ ପୂଜା ବେହେରା ପଠେଇଛନ୍ତି କି ଦିଦି, ବାଙ୍କି କେବେ ଆସ ବୁଲିବା ପାଇଁ, ମା ଚର୍ଚ୍ଚିକାଙ୍କ ଟେମ୍ପଲ ଅଛି।
ପୂଜା, ରାଇଟ୍ ନାଉ ଆମେ ଆପଣଙ୍କ ଏରିଆରେ ଅଛୁ।
ବାଙ୍କିର ଜଷ୍ଟ 10 କିଲୋମିଟର ବିଫୋର ଅଛୁ।
ଆଉ ବହୁତ ବିଫୋର ଅଛୁ। ସୋ ନେକ୍ସଟ ଟାଇମ୍ ଯିବୁ, because ମୋର ବି ସାନ ଭାଇର ବି ଘର ବାଙ୍କି। ସୋ କେବେ ଗୋଟେ ମିଟଅପ୍ ପାଇଁ ଆମେ ଯିବୁ।
ବହୁତ ଜଲ୍ଦି ଆମେ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ପାଇଁ ଆସୁଛୁ। ଆଉ ଆମେ ଆସିଲେ ବି ଆସିବା ଆଗରୁ ଆମେ ପକେଇଦବୁ ଇନଷ୍ଟାଗ୍ରାମରେ ଆମେ ଆସିବା ପୂର୍ବରୁ। ଆପଣମାନେ ଯଦି ବି ଥିବେ ବାଙ୍କିରେ କେହି ବି, ତାହେଲେ ଆପଣମାନେ ଆସିକି ଆମ ସହିତ ଦେଖା ହେଇପାରିବେ।
ସିଦ୍ଧାର୍ଥ ଦାସ ଲେଖିଛନ୍ତି, ଦିଦି, ପୁଣି ଗୋଟେ ପିକନିକ୍ ହଉ ଡାଲେମା ଗ୍ରୁପ ସହ।
ଡେଫିନେଟଲି, ଆମେ ବି ସେଇଟା ଆକ୍ଚୁଆଲି ପ୍ଲାନ୍ କରୁଥିଲୁ କି ପୁଣି କେବେ ଗୋଟେ ପିକନିକ୍ ପ୍ଲାନ୍ କରିବା ବୋଲି। ବହୁତ ଜଲ୍ଦି ହବ ଆଉ।
ବହୁତ ଜଲ୍ଦି ବି ହଉଛି, ହବାର ଅଛି।
ସମସ୍ତେ ଫ୍ରି ହେଇଗଲା ପରେ କରିବୁ ଡେଫିନେଟଲି।
କ୍ୟୁଟେଷ୍ଟ ପରି, ତମ ସ୍କୁଲ ବେଳର କାରନାମା ବି କୋଶ୍ଚିନ୍ ଆନ୍ସରରେ ଦେଇଦିଅବ। କେମିତି ତମେ କେତେଟା ପୁଅଙ୍କ ସହ ସ୍କୁଲ ବେଳେ ଥିଲ?
କେମିତି ତମେ କେତେଟା ପୁଅଙ୍କ ସ୍କୁଲ ବେଳେ ଥିଲ?
କେତେଟା ପୁଅ?
ଫାର୍ଷ୍ଟ ଅଫ୍ ଅଲ୍ ଆକ୍ଚୁଆଲି କ୍ୟୁଟେଷ୍ଟ ପରି, ମୁଁ ଜାଣିନି ଆପଣ ମାନେ କୋଉ ଇଣ୍ଟେନ୍ସନାଲି କ'ଣ ଆପଣ ମାନେ କିଏ କ'ଣ ପଚାରିଛନ୍ତି ମୁଁ କହିପାରିବିନି। ବଟ୍ ଯଦି ବି କୋଶ୍ଚିନ୍ଟା ପଚାରିଛନ୍ତି, ମାନେ ଆପଣ ଭାବିଛନ୍ତି, ମେ ବି ପଚାରି ନାହାନ୍ତି, ତ ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ ଦେଇଦେଉଛି କି ଆମ ସ୍କୁଲ ଟାଇମ୍ରେ ଏତେ ବି କିଛି ଆଜିକାଲି ପିଲାଙ୍କ ଭଳିଆ ନାହିଁ ଯେ ମୋବାଇଲ ଯେମିତି ଛୋଟ ବେଳରୁ ଫୋନ୍ ଧରି ପକାଉଛନ୍ତି ସ୍କୁଲ ପିଲା। ଆମ ଟାଇମ୍ରେ ସେମିତି କିଛି ନଥିଲା, ଯେମିତିକି ମାନେ ମୋବାଇଲ ସେତେବେଳେ ଏତେ କିଛି ନଥିଲା, ବାହାର ନଥିଲା। ଆଉ ଆମେ ବି ସେତେବେଳେ ମୋବାଇଲ ଧରୁନଥିଲୁ। ସୋ ଆମେ କିଛି ସେମିତି କାରନାମା କରିନୁ। ଆମ ଟାଇମ୍ରେ ସେତେବେଳେ ଅଲଗା ଟାଇମ୍ ଥିଲା, ଆଜିକାଲି ଆଉ ସେତେବେଳର ବହୁତ ମାନେ ତଫାତ୍ ଅଛି। ସୋ ଆମର କିଛି କାରନାମା ସେମିତି ନାହିଁ ତ।
ସିମ୍ପଲି ଗୋଟେ କଥା ହେଲା କ'ଣ ନା, ପୁଅ ମାନେ ପିଲାବେଳେ ସବୁ ପୁଅ ଝିଅ ମିଶିକି ସ୍କୁଲ ଯାଆନ୍ତି। ସେ ତାର ଯେହେତୁ ଗର୍ଲସ ସ୍କୁଲ ନଥିଲା, ସେ ମିଶିକି ବି ଯାଉଥିଲେ। ସୋ ପିଲାବେଳେ ତାଙ୍କୁ କୁହାଯିବ ପୁଅ। ଠିକ କଥା କହିଲ, ତମେ ବି କିଛି ଭୁଲ କହିନ, ବଟ୍ ସେ ଏବେ ଲେଜେଣ୍ଡ ସହିତ ଅଛି।
ତ ଆଉ ଗୋଟେ କଥା ହେଉଛି, ସେମିତି ଯେ ପୁଅମାନଙ୍କ ସହିତ ମିଶିଗଲେ ଯେ ସେମିତି କିଛି କାରନାମା, ଏଇଟା ଆକ୍ଚୁଆଲି ଆପଣଙ୍କ ଥିଙ୍କିଙ୍ଗ ଉପରେ ମାନେ ମ୍ୟାଟର କରେ। ସୋ ସେମିତି କିଛି ନାହିଁ, ଆମ ବେଳକୁ ସେତେ ବି କିଛି ଇଏ ନଥିଲା କି ଆମର ସବୁ କାରନାମା କରିବୁ।
ଆନଭି କି ଦୁନିଆ, ଆପଣଙ୍କ ଲଭ୍କୁ କେତେ ଇୟର ଆଣ୍ଡ କିଏ ଫାର୍ଷ୍ଟ ପ୍ରପୋଜ କରିଥିଲେ? ଅଲରେଡ଼ି ଆମେ mention କରିଦେଇଛୁ, ଆପଣ ଦେଖିଦେବେ।
Already ଆମେ answer ଦେଇସାରିଲୁଣି।
ଆଉ ଦିଦି, ତମ କଲେଜ ଲାଇଫ କେମିତି ଥିଲା ଆଉ ଭାଇ କୋଉଠି ପଢୁଥିଲେ?
ଭାଇ କୋଉଠି ପଢୁଥିଲେ?
ସୋନୁ ଜେନା।
ଓକେ, ମୁଁ ମୋ କଲେଜ ଲାଇଫ କଥା କହିଦେଉଛି, ଭାଇ ତାଙ୍କର କହିବେ କୋଉଠି ପଢୁଥିଲେ। ଆଉ ମୋର କଲେଜ ଲାଇଫ ଆକ୍ଚୁଆଲି କହିବାକୁ ଗଲେ ମୋର ନା ସିଙ୍ଗିଂ କ୍ୟାରିୟର ଯେହେତୁ ମୋର ସେତେବେଳେ ସବୁ ବହୁତ ଟଫ୍ରେ ଥିଲା। ସୋ ସେତେବେଳେ ଟାଇମ୍ରେ ମାନେ ମୋତେ ଏତେ ଟାଇମ୍ ବି ହେଉନଥିଲା କଲେଜରେ ଯିବା ପାଇଁ। ଆଉ ହଁ, ମୁଁ କହୁଛି ବହୁତ ଇଣ୍ଟରେଷ୍ଟିଂ କଥା, ମୁଁ ଯେତେବେଳେ ମାନେ ପ୍ରାୟ ଟାଇମ୍ ମୁଁ ଆକ୍ଚୁଆଲି ଶୋରେ ବିଜି ରହେ, ତ ଯେତେବେଳେ ମୁଁ ଫ୍ରି ହେଇକିନା ଯେତେବେଳେ ବି କଲେଜ ଯାଏ, କିଛି ବି ମାନେ ପ୍ରାକ୍ଟିକାଲ ବଗେରା ହେଲା, ଯେତେବେଳେ ଆଟେଣ୍ଡ କରିବା ପାଇଁ ଯାଏ, ତ ସେତେବେଳେ ଆମ ସାର୍ ମାନେ ସମସ୍ତେ ମୋ ସହିତ ମାନେ ବହୁତ ମାନେ ଅଲଗା ଟାଇପ୍ର ବିହେଭ୍ କରନ୍ତି। ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ ଲାଇନ୍ରୁ ବିଲଙ୍ଗସ୍ କରୁଛି, ତ ସେମାନଙ୍କର ଗୋଟେ ମାନେ ମୋ ପ୍ରତି ଗୋଟେ ଅଲଗା ଗୋଟେ ନଜର ଥିଲା ସାର୍ମାନଙ୍କର। ତ ସେମାନେ ସମସ୍ତେ ମୋତେ ବହୁତ କୋଅପରେଟ୍ ବି କରନ୍ତି, ବୁଝନ୍ତି କି ମୁଁ କାହିଁକି ପ୍ରାୟ ଟାଇମ୍ ମାନେ କ'ଣ ପାଇଁ କଲେଜ ଆସିପାରୁନି। ମୁଁ ବହୁତ କମ୍ ହିଁ କଲେଜ ଯାଏ, ଓନ୍ଲି ପ୍ରାକ୍ଟିକାଲ ଟାଇମ୍ରେ ହେଲା, ନହେଲେ ତ କୋଚିଂ ବଗେରାରେ ସେତିକି ମାନେ ସବୁ ପଢ଼ା ଯାଇଥାଏ। ତେଣୁକରି ଟାଇମ୍ ହିଁ ହୁଏନି, କାରଣ ରାତିରେ ଶୋ ସାରିକି ଆସିଲା ବେଳକୁ ଆଉ ମର୍ଣ୍ଣିଂରେ ଟାଇମ୍ ହୁଏନି। ସୋ ମାନେ କଲେଜ ଲାଇଫ୍ ମୋର ଏତେ ବି କିଛି ଇଏ ନଥିଲା, ବଟ୍ ମୋର ସବୁ ଫ୍ରେଣ୍ଡ ମାନେ ଆମର ସବୁ ଫ୍ରେଣ୍ଡ ଇଏ ଥିଲା। ଆମେ ଯେତେବେଳେ ଫଙ୍କସନ୍ ଟାଇମ୍ରେ ପୁରା ଘୋଘା କରୁ, ଷ୍ଟିଲ୍ ନାଉ ଆମେ ଫଙ୍କସନ୍ରେ ବି ଯାଉଛୁ କଲେଜରେ।
ଆଉ ମୋର କଲେଜ ଲାଇଫ୍ ବହୁତ ବିନ୍ଦାସ ଥିଲା। ମୁଁ ଫୁଲି ଏନ୍ଜୟ କରିଛି ମୋ କଲେଜ। ଏମିତିକି ନୁହଁ, because ମୁଁ ଜେନେରାଲ କଲେଜରୁ ବିଲଙ୍ଗସ୍ କରୁନି, ମୁଁ ଇଞ୍ଜିନିୟରିଂ କଲେଜରୁ ବିଲଙ୍ଗସ୍ କରୁଛି। ଆଉ ଆପଣମାନେ ବି ଭଲ ଭାବେ ଜାଣିପାରୁଥିବେ ଇଞ୍ଜିନିୟରିଂ ପିଲା କେତେ ଘୋଘା କରନ୍ତି। ସୋ ମୋର ଡିପ୍ଲୋମାଠୁ ଇଞ୍ଜିନିୟରିଂ ପର୍ଯ୍ୟନ୍ତ ବହୁତ ବିନ୍ଦାସ ଥିଲା ଆଉ ଫୁଲି ଏନ୍ଜୟ ଥିଲା। ଆଉ ହଁ, ସବୁଠୁ ବେଷ୍ଟ ଥିଲା ମୋର ଡିପ୍ଲୋମା କ୍ୟାରିୟରର ମୋମେଣ୍ଟ ଗୁଡ଼ାକ, ଯେଉଁଟାକି ମୁଁ ମୋର ଲାଇଫ୍ର ଏନ୍ଜୟ ଆଉ ସବୁକିଛି ସେଥିରେ ମୁଁ ମସ୍ତିଷ୍କ ସାରି ଦେଇଛି। ବିଟେକ୍ ବେଳକୁ ଥୋଡ଼ା ଟିକେ ରେସ୍ପନ୍ସିବିଲିଟି ଆସିଯାଇଥିଲା, ସୋ ମ୍ୟାଚୁରିଟି ବି ଆସିଯାଇଥିଲା, ଏତେ ଆଉ ଦୁଷ୍ଟାମି ହେଇପାରିଲାନି। ବଟ୍ ଡିପ୍ଲୋମା କ୍ୟାରିୟରରେ ବହୁତ ମସ୍ତି ମୁଁ ମୋ ଲାଇଫ୍ରେ କରିଛି। ଆଉ ଇଞ୍ଜିନିୟରିଂ ପିଲା ଆପଣ ଗେସ୍ ବି କରିପାରୁଥିବେ ଆମେ କେଉଁ ଟାଇପ୍ର ମସ୍ତି କରିଥିବୁ ବୋଲି। ଆଉ ନନ୍ଦ, ମିକୁ ସିପ୍ରା କେବେ ଆସୁଛି ଆମ ଭିଲେଜକୁ?
Okay.
ଭାଉଜ, thank you, ତମେ ମୋ ୟୁଟ୍ୟୁବ୍ ଦେଖୁଛ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିକି ସବୁବେଳେ କମେଣ୍ଟ ଦେଉଛ। Thank you ତମମାନଙ୍କ ପାଇଁ। ଆଉ ମୋ ସାନ ଭାଉଜ ବର୍ଷା ଭାଉଜ, ଆପଣଙ୍କୁ କହିଦେଉଛି, ବହୁତ ଶୀଘ୍ର ଆସୁଛି ତମ କ'ଣ କୁହନ୍ତି ଯା, ସାନ ଯା। ଆଉ ତମେ ଆସ, ତମେ ଗାଁକୁ ଆସ, ସିଏ ତାପରେ ଆସିବ।
ସୋ କ୍ୟୁଟ୍ ବୟ ଅଂଶୁମାନ କ୍ୱେଶ୍ଚିନ୍ କରିଛନ୍ତି, ଦିଦି, ତମର ଆଉ ରାବିଙ୍କ ଭିତରେ ରିଲେସନ୍ କ'ଣ? ଅଲରେଡ଼ି ଆମେ କହିସାରିଲୁଣି, ଏଇଟା ବହୁତ ମାନେ ସେମ୍ କ୍ୱେଶ୍ଚିନ୍, କମନ୍ କ୍ୱେଶ୍ଚିନ୍ ହେଇଗଲାଣି। ଆମେ ଅଲରେଡ଼ି କହିସାରିଲୁଣି। ରାବି ଆପଣମାନେ ତାଙ୍କ ନାଁ ଦେଇଛନ୍ତି ତାଙ୍କ ଚ୍ୟାନେଲ୍ ନାଁ। ବଟ୍ ଅଭିଜିତ ଆକ୍ଚୁଆଲି ମୋର ବହୁତ ହି ବହୁତ ହି ଭଲ ଫ୍ରେଣ୍ଡ ଗୋଟେ, ବହୁତ ପୁରୁଣା, ତା ସହିତ ମୋର ଫାଷ୍ଟ ଚିହ୍ନା ପରିଚୟ ଥିଲା। ଦେନ୍ ତାପରେ ଆସିଲା ତ୍ରିଶୁ। ତ୍ରିଶୁ ହେଉଛି ମାନେ ଛୋଟ ଭଉଣୀଟା ମୋର କହିଲେ ଭୁଲ ହେବନି, ବହୁତ ଛୋଟ ପିଲା ମାନେ ଭଉଣୀଟା ମୋର ସେ କହିବାକୁ ଗଲେ। ତ ଆମ ଭିତରେ ସେ ରିଲେସନସିପ୍ ବହୁତ ବହୁତ ଭଲ। ଆପଣମାନେ ସବୁ ଦେଖୁଥିବେ, ଜାଣୁଥିବେ ଆମ ରିଲେସନସିପ୍ ବଣ୍ଡିଙ୍ଗଟା କେମିତିଆ। ଓକେ, ଆଉ ହଁ, ତମେ କୋଉଠି ରୁହ?
ବହୁତ ବଢ଼ିଆ ବି common question।
ତମେ କୋଉଠି ରୁହ ଆଉ ତମ ଏଜ୍ କେତେ ଆଉ ଭାଇଙ୍କ ଏଜ୍ କେତେ? ମୁଁ ଅଲରେଡ଼ି କହିସାରିଲିଣି ଭାଇଙ୍କ ଏଜ୍, ଆପଣମାନେ ଭିଡ଼ିଓ ଦେଖିଲେ ପୁରା ଜାଣିପାରିବେ। ଆଉ ମୁଁ କୋଉଠି ବି ରହୁଛି ଅଲରେଡ଼ି ମୁଁ କହିସାରିଲିଣି। Thank you Ayushman, thank you. Next question ହେଉଛି, ମିସ୍ ପୂଜା ପଚାରିଛନ୍ତି, ଦିଦି ତମ ଲଭ୍ ମ୍ୟାରେଜ୍ କି? ଲଭ୍ କେମିତି ଷ୍ଟାର୍ଟ ହେଲା କୁହନ୍ତୁ, ଆଉ କେବେ ମ୍ୟାରେଜ୍ କରିବେ? ତମେ ଭୁବନେଶ୍ୱରରେ ରୁହ କି ନା କଟକରେ ରୁହ? ଯଦି ଭୁବନେଶ୍ୱର କେବେ ଆସ, ଦେନ୍ ଆମେ ଦେଖା ହେବା, ମୋର ବହୁତ ଇଚ୍ଛା ଅଛି। ଆଉ ଗୋଟେ କଥା ହେଉଛି, ଡାଲେମା ଭାଇର କିଏ ଗାର୍ଲଫ୍ରେଣ୍ଡ ଅଛି କି ନାହିଁ, ଆଉ ନା ସେ ସିଙ୍ଗଲ ଅଛନ୍ତି, ବାକି ସବୁ ମିଙ୍ଗଲ? ଲଭ୍ you the and ଭାଇ, ବିଗ୍ ଫ୍ୟାନ୍। ଓକେ ପୂଜା, ତ ଆନ୍ସର୍ ଦିଦି ତମେ।
ଅଲରେଡ଼ି ପୂଜା, ଆମେ ଅଲରେଡ଼ି ଏ ଜିନିଷ ଡିସ୍କସ୍ ବି କରିସାରିଲାଣୁ। ଆଉ ଷ୍ଟାର୍ଟ କେମିତି ହେଲା ସେଇଟା ଲଭ୍ ଷ୍ଟୋରି ଭିଡ଼ିଓରେ ଆପଣ ଦେଖିଦେବେ, ଆଗକୁ ଆସିବ। ତାପରେ କେବେ ମ୍ୟାରେଜ୍ କରିବେ ସେଇଟା ବି ଆମେ ଆପଣଙ୍କୁ ମେନସନ୍ ବି କରିଦେଇଛୁ। ସୋ ଘରର ସିଚୁଏସନ୍ ଇସ୍ୟୁ ହୋଇଥିବାରୁ ପୋଷ୍ଟପୋନ୍ ହେଲା, ମମିଙ୍କ ଦେହ ଖରାପ ଥିଲା ବୋଲି। ଆଉ ବହୁତ ଜଲ୍ଦି ବି ହେବାକୁ ଯାଉଛି। ଆଉ ତମ ଆମ ସହିତ ମିଶିବାକୁ ଇଚ୍ଛା ତମର?
ଆକ୍ଚୁଆଲି ମୁଁ କଟକରେ ରହେ, ଭାଇ ରୁହନ୍ତି ଭୁବନେଶ୍ୱରରେ, ବଟ୍ ମୁଁ ପ୍ରାୟ ଟାଇମ୍ ଭୁବନେଶ୍ୱର ଯାଏ। ସୋ ଆମେ ନେକ୍ସଟ ଟାଇମ୍ ଭୁବନେଶ୍ୱର ମୁଁ ଗଲେ ଡେଫିନେଟଲି ମୋତେ ଇନଷ୍ଟାଗ୍ରାମରେ ତମେ ମେସେଜ୍ କରିଦିଅ, ଆମେ କଥା ହେଇଯିବା। ଆଉ ମୁଁ କେବେ ନେକ୍ସଟ ଟାଇମ୍ ଗଲେ ତମକୁ ଡେଫିନେଟଲି ଜଣେଇବି, ଆଉ ଆମେ ଯେଉଁଠି ବି ତମେ ଚାହିଁବ ସେଇଠି ବି ଦେଖା ହେଇଯିବ।
ଆଉ ଗୋଟେ ଲେଖିଛନ୍ତି କ'ଣ ନା, ଡାଲେମା ଭାଇର କିଏ ଜିଏଫ୍ ନାହାନ୍ତି କି? ସିଏ ଏଇ ଜଣ ସିଙ୍ଗଲ ଆଉ ବାକି ସବୁ ମିଙ୍ଗଲ।
ଡାଲା ଭାଇ ଦେଖ।
ଆକ୍ଚୁଆଲି ସେମିତି କିଛି ନାହିଁ, ଡାଲେମା ସିଙ୍ଗଲ ଅଛି ଯେଉଁଥିପାଇଁ ସେ ବହୁତ ଖୁସି ଅଛି।
ତା ପାଇଁ ତାଙ୍କ ପାଇଁ ଗୋପରେ ବଢୁଛି ରାଧା।
ସୋ ମୁଁ ବି ତାକୁ ବି କହିଛି ସବୁବେଳେ ଯେ ତୋ ପାଇଁ ଗୋପରେ ବଳୁଛି। ସୋ ସିଏ ସବୁବେଳେ ସିଙ୍ଗଲ ରହିଛି, ସେ ବି ବହୁତ ଖୁସିରେ ଅଛି ସିଙ୍ଗଲ ଥାଇକି। ଯେତେବେଳେ ହବାର ଥିବ ତାର Mingle ହବ, ସେଥିରେ କିଛି ଇସ୍ୟୁ ନାହିଁ।
Yeah, single life always happy.
Thank you A question ପଚାରିଥିବାରୁ।
Question.
ଦିଦି, ତମର ମ୍ୟାରେଜ୍ କେବେ ହବ ଆଉ ତମ ଲଭ୍ ଷ୍ଟୋରି ପ୍ଲିଜ୍ ସେୟାର କରିବେ, ପ୍ଲିଜ୍ ମୋ କୋଶ୍ଚିନ୍ ଆନ୍ସର୍ ଦେବେ। କ'ଣ ନିର୍ଲିପ୍ତି ରାଉତରାୟ।
ହଁ, ନିର୍ଲିପ୍ତା।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ତମ ନାଁ ବି ମେନସନ୍ କଲୁ। ଆଉ ଏଇଟା ବି ଆମେ ପୂର୍ବରୁ କହିଦେଇଛୁ, ଆପଣ ଦେଖି ବି ପାରିବେ।
ଲଭ୍ ଷ୍ଟୋରି ଭିଡ଼ିଓ ବହୁତ ଜଲ୍ଦି ଆସିବ। ଆଉ ଆମର ମ୍ୟାରେଜ୍ ବି ଅଲରେଡ଼ି ଆମେ କହିସାରିଲୁଣି, ମ୍ୟାରେଜ୍କୁ ନେଇକି ଆମର କ'ଣ ପ୍ରୋବ୍ଲେମ୍ ହେଇଛି ଆପଣମାନେ ଜଲ୍ଦି ଜାଣିପାରିବେ। ପଚାରିଛନ୍ତି ଆନିସା ସାହୁ, hello the, I am your big fan. ଭାଇ ଆଉ ଆପଣଙ୍କର ଲଭ୍ କେବେଠାରୁ ଷ୍ଟାର୍ଟ ହେଲା ଆଉ ଆପଣଙ୍କର ଯୋଡ଼େ ମସ୍ତ। ଆଣ୍ଡ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି କି ଭାଇ ଆପଣ ପାନ କି ସଫଳ ଖାଉଛ ସେଇଟା ପ୍ଲିଜ୍ ଭାଇ ଛାଡ଼ିଦିଅ, ଏଇ କୋଶ୍ଚିନ୍ ଆନ୍ସର୍ ଦେବ ଦି। ଓକେ ଆନିସା, ସୋ ମୁଁ ତ ଅଲରେଡ଼ି କହି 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 ପୁରା ଥକିଗଲିଣି, ସୋ ମୁଁ ଆଉ କହୁନି ତାଙ୍କୁ କିଛି। ତ ଆପଣମାନେ କୁହନ୍ତୁ ତାଙ୍କୁ, ଆପଣଙ୍କ ଭାଇଙ୍କୁ କୁହନ୍ତୁ ସେ ଛାଡ଼ିଦେବେ ବୋଲି। କାଶ ଆପଣଙ୍କ ରିକ୍ୱେଷ୍ଟ ଶୁଣିକିନା ହୁଏତ ସେ ଛାଡ଼ି ଦେଇ ପାରନ୍ତି। ମୁଁ ତ କହି କହି ଥକିଗଲିଣି, ସେଥିପାଇଁ ମୁଁ କହୁନି।
ନିଶ୍ଚିନ୍ତ ବାହାଘର ପରେ ଚେଷ୍ଟା କରିବା ଛାଡ଼ିବା ପାଇଁ, Because actually ବହୁତ ଦିନର ଏଇଟା ଅଭ୍ୟାସ, ସେମିତି ଏଇ ଦିନେ ଦୁଇ ଦିନର ନୁହଁ।
ମାନେ ଚେଷ୍ଟା କରିବା।
ସୋ ଆସ୍ତେ ଆସ୍ତେ ଛାଡ଼ି ସାରିଲାଣି ଆଉ ବହୁତ କମେଇ ସାରିଲାଣି। ଆଉ ଆଗକୁ ଡେଫିନେଟଲି ଆପଣଙ୍କ କଥା ରଖିବା। ସିଂ, ଟୋଟାଲି ତମ ଗ୍ରୁପ୍ ଭିତରୁ ଅମିତ ଭାଇ ମୋତେ ବହୁତ ଭଲ ଲାଗନ୍ତି, ସେ କ'ଣ ଜବ୍ କରନ୍ତି?
ସେ କ'ଣ ଜବ୍ କରନ୍ତି କହିବେ।
Thank you Kabir Singh. ଆଉ ମୁଁ ଜାଣିନି ଆକ୍ଚୁଆଲି ତମ ନାଁ କବୀର ସିଂ କି କ'ଣ, ଫିର୍ ବି ମୁଁ କହିଦେଉଛି।
କବୀର ସିଂର ବହୁତ ବଡ଼ ଫ୍ୟାନ୍ ମେ ବି।
ଆଉ thank you so much ମୋତେ ଏତେ ଭଲ ପାଇବା ଦେଇଥିବାରୁ।
ଆଉ ଭାଇଙ୍କର ଅଲରେଡ଼ି ଜବ୍ କ'ଣ ସେଟା ଆମେ ଅଲରେଡ଼ି ଭିଡ଼ିଓରେ ପକେଇ ସାରିଛୁ, ଆପଣ ଦେଖିଦେବେ ଭିଡ଼ିଓ ଫୁଲ୍ ଭିଡ଼ିଓ।
ଆଉ ଜବ୍ ମୁଁ ମେନସନ୍ କରିଦେଉଛି, ସେ ବି କହିଛନ୍ତି ଆ ପୂର୍ବରୁ, ମୁଁ ଏୟାରଟେଲରେ ଜବ୍ କରେ। ଆଉ ସୋ ଆପଣ ବି ଦେଖିଦେଇ ପାରିବେ ପୂର୍ବରୁ ଭିଡ଼ିଓ।
ପ୍ରିୟବ୍ରତ ସେନାପତି ପଚାରିଛନ୍ତି, ଦିଦି ମୋର କୋଶ୍ଚିନ୍ ଏଇଆ କି ଯେ ଆପଣ ଗୋଟେ ଭାଇଙ୍କର ଭଲ ଗୁଣ ଆଉ ଭାଇଙ୍କର ଖରାପ ଗୁଣ, ଭାଇ ଆପଣ ଦିଙ୍କର ଗୋଟେ ଭଲ ଗୁଣ ଆଉ ଗୋଟେ ଖରାପ ଗୁଣ କୁହନ୍ତୁ। କୁହ।
ହଁ, ମୁଁ କହିଦେଉଛି ଫାର୍ଷ୍ଟ। ତାର ଭଲ ଗୁଣ ହେଲା ସେ ବହୁତ କେୟାରିଂ, ବହୁତ ସ୍ନେହୀ, ଆଉ ଯେଉଁଟାକି ମୋତେ ବହୁତ ଭଲ ଲାଗେ। ସେ ଅନ୍ତର ପାନ୍ତର ଦେଖିନି, ସମସ୍ତଙ୍କୁ ବହୁତ ଭଲ ପାଇବା ଦିଏ। ଆଉ ଖରାପ ଗୁଣ ହେଲା ସେ ବହୁତ କିନା ରାଗିଯାଏ, ବହୁତ ରାଗେ। ଆଉ ଏତେ ରାଗେ ଯେ ମୋତେ ମାନେ କିଛି ଦେଖାଯାଏନି। ସେ ଏତେ ରାଗିଲେ ମୁଁ ତାକୁ ବୁଝିବାକୁ ବି ମୋତେ ମାନେ ଆଉ କ'ଣ କହିବି, ବୁଝିପାରୁଥିବ ମୋ ମୁହଁର ଏକ୍ସପ୍ରେସନ୍ରୁ ଦେଖିକି।
ଓକେ, ସୋ ମୁଁ କହିବି କି ଭାଇଙ୍କର ଭଲ ଗୁଣ ହେଉଛି ଭାଇ ସବୁ ସିଚୁଏସନ୍ରେ ମୋ ସହିତ ଥାଆନ୍ତି। ଆଉ ମୋର କେବେ ବି କିଛି ଅସୁବିଧା ସୁବିଧା ବେଳେ ସବୁବେଳେ ଭଲ ଖରାପ ଟାଇମ୍ରେ ମୋ ସହିତ ମୋ ହାତ କେବେ ଛାଡ଼ି ନାହାନ୍ତି। ଲାଇଫ୍ରେ ବହୁତ ଏମିତି ସିଚୁଏସନ୍ ଆସିଛି ଯେଉଁ ଟାଇମ୍ରେ କି ବହୁତ କିଛି ବହୁତ ଜଣ ଏଗନେଷ୍ଟରେ ଆମର ହେଇଯାଇଛନ୍ତି, ବହୁତ କିଛି ଆମ ରିଲେସନ୍କୁ ଭାଙ୍ଗିବା ପାଇଁ ଟ୍ରାଏ କରିଛନ୍ତି, ବଟ୍ ଫିର୍ ବି ଭାଇ ସବୁବେଳେ ମୋ ସହିତ ରହିଛନ୍ତି, କେବେ ବି ହେଲେ କାହା କଥା ଶୁଣି ନାହାନ୍ତି, ଇଗ୍ନୋର କରିକିନା ମୋରି ସାଥ ହିଁ ଦେଇଛନ୍ତି। ସେଇଟା ହେଉଛି ତାଙ୍କର ଭଲ ଗୁଣ। ଆଉ ଖରାପ ଗୁଣ ହେଉଛି କ'ଣ କି ଆପଣ ତ ନିଜେ ଜାଣିଛନ୍ତି, ଏଇସବୁ ଗୁଟକା ବଗେରା ଏଇସବୁ ଜିନିଷ ତାଙ୍କର ହିଁ ଖରାପ ଗୁଣ, ଯେଉଁଥିପାଇଁ କି ମୁଁ ତାଙ୍କ ଉପରେ ବହୁତ ଚିଡ଼େ, ରାଗେ। ଆଉ ସେଇଟା ଆପଣମାନେ ଅଲରେଡ଼ି ସବୁ ଆଉ କ'ଣ ଭଲ ଏଇଟା
This is not ଗୁଣ, this is achievement.
ଆଉ ବେଳେବେଳେ ମୋ କଥା ଶୁଣନ୍ତିନି, ଯେତେବେଳେ ଭଲ କଥା କହେ ସେତେବେଳେ ପ୍ରାୟ ଟାଇମ୍ ମୋ କଥାକୁ ଶୁଣନ୍ତିନି, ସେଇଟା ହେଉଛି ମୁଁ ସେଥିପାଇଁ ରାଗେ। ଆଉ ସେ ଯେଉଁ କହିଲେ ରାଗିବା କଥା, ମୋ କଥା ଶୁଣନ୍ତିନି ବୋଲି ହିଁ ମୁଁ ରାଗେ। କ୍ୱେଶ୍ଚନ୍ ପଢ଼। ଓକେ,
ନେକ୍ସଟ କ୍ୱେଶ୍ଚିନ୍ ହେଲା ଅଶ୍ୱିନୀ କୁମାର, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓର ପର୍ ଭିଡ଼ିଓ ଇନକମ୍ କେତେ?
ସେଇଟା ଆକ୍ଚୁଆଲି ତାକୁ ନେଇକିନା ଆମେ ଗୋଟେ ପରେ ଭିଡ଼ିଓ ସ୍ପେଶାଲି କରିବୁ ଆପଣମାନଙ୍କୁ। ସେଇଟାକୁ ନେଇକିନା କେତେ କ'ଣ ଇନକମ୍, କ'ଣ କେମିତି, ସେଇଟା ଆପଣମାନଙ୍କୁ ନେଇ ସ୍ପେଶାଲି ଗୋଟେ ଭିଡ଼ିଓ କରିବୁ। ଆପଣ ସେଇ ଭିଡ଼ିଓ ଦେଖିଲେ ହିଁ ପୁରା ଜାଣିପାରିବେ, ନହେଲେ ଏଇ ଭିଡ଼ିଓରେ କଲେ ବହୁତ ଲଙ୍ଗ୍ ହେଇଯିବ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବନି, ଆମକୁ ବି ଭଲ। ନେକ୍ସଟ କ୍ୱେଶ୍ଚିନ୍ ଜଣେ ପଚାରିଛନ୍ତି ନିରୁପମା ବେହେରା, ଦିଦି ତମର ଫୁଲ୍ ନେମ୍ କ'ଣ? ଆଉ ଜଣେ ପଚାରିଛନ୍ତି ରଶ୍ମି ରଞ୍ଜନ, ଦିଦି ତୁମର ଫୁଲ୍ ନେମ୍ କ'ଣ? ଦୁଇ ଜଣ ଯାକଙ୍କୁ ମୁଁ ଗୋଟେ ଆନ୍ସର୍ ଦେଇଦେଉଛି କି ମୋର ହେଉଛି ଫୁଲ୍ ନେମ୍ ହେଉଛି ସିପ୍ରାସିନୀ ପଣ୍ଡା ଆଉ ଭାଇଙ୍କର ହେଉଛି ଅମିତ ଶତପଥୀ।
କୁମାର ଛାଡ଼ିଗଲ।
ଯାଜ୍ଞସେନୀ ପ୍ରିୟଦର୍ଶିନୀ ପଚାରିଛନ୍ତି, କ୍ୱେଶ୍ଚିନ୍ ପଢ଼ିଦିଅ।
ତୁମର ଆଉ ଭାଇଙ୍କ ଭିତରେ ବେଶୀ ଝଗଡ଼ା କିଏ କରନ୍ତି? ଏଇ ଲୋକ।
ଭାଇ କରନ୍ତି, ଭାଇ କରନ୍ତି। ଭାଇ।
ଏଇ ଲୋକ।
ଭାଇ କରନ୍ତି।
ଷ୍ଟାର୍ଟ କରେ।
ନା, ଇଏ ଷ୍ଟାର୍ଟ କରନ୍ତି, ମୁଁ ରାଗେ, ମୁଁ ଏଣ୍ଡ କରିଦିଏ।
ଏଇଠୁ ଜାଣନ୍ତୁ ମୋ କଥା ବାହାରୁନି ପାଟିରୁ।
ସିଏ ଷ୍ଟାର୍ଟ କରନ୍ତି, ମୁଁ ଏଣ୍ଡ କରେ, ହେଲା। ଆପଣମାନେ କମେଣ୍ଟରେ ଜଣାନ୍ତୁ କି ଆମ ଦିନ ଭିତରୁ କିଏ ଜଣା ପଡୁଛନ୍ତି ଅଧିକ ରାଗି ବୋଲି।
ନିଶ୍ଚିନ୍ତ। ଆଉ ଏଇଟା ଭରପୁର ଫୁଲ୍ କରିଦିଅନ୍ତୁ କମେଣ୍ଟ କରିକି।
ଓକେ, ସୋ ଜଣେ ୱାର ଅପଡେଟ୍, ତମ ଡାଲେମା ଗ୍ରୁପ୍ ସହ ଦିବ୍ୟ ଭାଇ ଆଉ ନିରୁ ଭାଉଜ ଆସୁନାହାନ୍ତି କ'ଣ ପାଇଁ? ଫାର୍ଷ୍ଟ କଥା ହେଉଛି, ସମସ୍ତଙ୍କର ଆକ୍ଚୁଆଲି ନିଜର ପର୍ସନାଲ କାମ ବି ଥାଏ, ତ ସମସ୍ତେ ସବୁବେଳେ ଆସିପାରିବେ ବୋଲି ସବୁ ଜାଗାରେ ସେମିତି କିଛି ମାନେ ନଥାଏ। ସେ ସବୁ ଟାଇମ୍ରେ ବି ଆସନ୍ତି, କିନ୍ତୁ କେଉଁ ଜାଗାରେ କେତେବେଳେ ବିଜି ଥିଲେ ଆସିପାରନ୍ତିନି, ବାସ୍ ସେତିକି ହେଉଛି କଥା। ନହେଲେ ନିରୁ ଦିବ୍ୟ ବି ସବୁବେଳେ ଆମ ସହିତ ମିଶନ୍ତି, ସେମିତି କିଛି ନାହିଁ।
ଶକ୍ତି ରଞ୍ଜନ, ଆପଣଙ୍କ ଘର ବିବିଏସ୍ଆର୍ର କେଉଁ ଜାଗା ପ୍ଲିଜ୍ କୁହନ୍ତୁ। ଆକ୍ଚୁଆଲି ମୋ ଘର ହେଲା ବିବିଏସ୍ଆର୍ ବରମୁଣ୍ଡା। ମୁଁ ବରମୁଣ୍ଡାରେ ରୁହେ, ବଟ୍ ମୁଁ ବିଲଙ୍ଗସ୍ କରୁଛି ପୁରୀରୁ। ସୋ ଆପଣ କେବେ ବି ଯଦି ବରମୁଣ୍ଡା ଆସିବେ କହିପାରିବେ, ଆମେ ଦେଖା ହେଇପାରିବା, ସେମିତି କିଛି ଇସ୍ୟୁ ନାହିଁ।
କ୍ୱେଶ୍ଚିନ୍ ହେଉଛି ସୁମନ ନାୟକ ପଚାରିଛନ୍ତି, ଦି ସ୍ନିଗ୍ଧା ପ୍ରିୟଦର୍ଶିନୀ ତମର ସାଙ୍ଗ କି? କେମିତି ଫ୍ରେଣ୍ଡସିପ୍ ହେଇଥିଲା କୁହ। ହଁ, ସ୍ନିଗ୍ଧା ହେଉଛି ମୋର ସାଙ୍ଗ। ଆଉ ଫ୍ରେଣ୍ଡସିପ୍ କେମିତି ହେଇଥିଲା କ'ଣ, ଫ୍ରେଣ୍ଡସିପ୍ ଏମିତି ହିଁ ହେଇଥିଲା, ସେମିତି କିଛି ନୁହଁ। ମାନେ ଫ୍ରେଣ୍ଡସିପ୍ କେମିତି ହେଇଥିଲା କ'ଣ କହିବି, ସେ ଆକ୍ଚୁଆଲି ମୋର ଗୋଟେ ଭାଇ, ସାନ ଭାଇର ସେ ହେଉଛି ଭଉଣୀ ହେବ, ତ ମାନେ ସେମିତି ହିଁ ଚିହ୍ନା ପରିଚୟ ହେଇଥିଲା। ଆଉ ଏବେ ଆମ ଜଣଙ୍କ ଆମର ବଣ୍ଡିଙ୍ଗଟା ଗୋଟେ ଭଲ ହେଇଯାଇଛି। ଆଉ କ୍ୱେଶ୍ଚିନ୍ ସରି ସରି ଆସିଲାଣି, ହେଇଗଲାଣି।
ମୋନାଲିସା ଚମ୍ପତି, ଭାଇ ଡାଲେମା ଭାଇଙ୍କ ଜିଏଫ୍ କିଏ ଟିକେ କୁହନ୍ତୁ ତ, ଭାରି ଲୁଚଉଛନ୍ତି।
ଭାରି ଲୁଚଉଛନ୍ତି ସେ। ଆମେ ଅଲରେଡ଼ି କହିସାରିଲୁଣି, ତାଙ୍କର ଗୋପରେ ବଢୁଛି ରାଧା, ଆଉ ଯେବେ ସେ ଆସିବ, ଗୋପରୁ ବଢିକି ଆସିବ, ସେତେବେଳେ ଡାଲେମା ଭାଇ ସହିତ ଆମେ ସେଟିଂ କରିବୁ।
କହିସାରିଛୁ, ତାଙ୍କର। ସୋନୁ ଜେନା ଲେଖିଛନ୍ତି, ତେଜସ୍ୱିନୀ ଦଳାଇ ଦିଦିଙ୍କ ସହିତ କ'ଣ ପାଇଁ କଥାବାର୍ତ୍ତା ବନ୍ଦ ହେଲା?
ହେ ଭଗବାନ, ଆରେ ନା, ସେମିତି କିଛି ନାହିଁ। ସୋନୁ, ତମେ କ'ଣ ମାନେ ମାର୍କ କରିଛ ମୁଁ କହିପାରିବିନି। ତ ଆକ୍ଚୁଆଲି ଦେଖନ୍ତୁ, ଆମର ତେଜସ୍ୱିନୀ ହେଉଛି ମୋର କଲେଜର ଫ୍ରେଣ୍ଡ। ତ ଆମେ କଲେଜ ଯେତେବେଳେ ମୁଁ ଯାଉଥିଲି, ସେତେବେଳେ ଟାଇମ୍ରେ ଆମର ପ୍ରାୟ ଟାଇମ୍ ଡେଲି ଯିବା ଆସିବା କରୁ ଆମେ ମିଶିକିନା। ତ ସେତେବେଳେ ଟାଇମ୍ରେ ଅଲଗା ଗୋଟେ ଲାଇଫ୍ ଥିଲା, ତ ଏବେ ଆମର ଗୋଟେ ମୋ ଲାଇଫ୍ ଅଲଗା ଚେଞ୍ଜ, ମାନେ ଚେଞ୍ଜ ମୋଡ଼ ହେଇଗଲାଣି। ତ ସେତେବେଳେ ଟାଇମ୍ରେ ଯେହେତୁ କଲେଜରେ ଆମେ ମିଶିକି ପଢ଼ୁଥିଲୁ, ତ ଡେଲି ପ୍ରାୟ ଟାଇମ୍ ଦେଖା ଚାହାଁ ହୁଏ। ଏବେ ଯେହେତୁ ଆମର କଲେଜ ସବୁ କ୍ୟାରିୟର ସବୁ ଅଲଗା ହେଇଗଲାଣି, ତ ସେଥିପାଇଁ ଏବେ ବହୁତ କମ୍ ଦେଖା ଚାହାଁ ହେଇପାରୁଛି। ବାସ୍ ସେତିକି, ସେ ତା ଲାଇଫ୍ରେ ବିଜି, ମୁଁ ମୋ ଲାଇଫ୍ରେ ବିଜି, ବାସ୍ ଏଇଟା ହେଉଛି କଥା। ନହେଲେ ଆମର ଫ୍ରେଣ୍ଡସିପ୍ ସବୁବେଳେ ଥିଲା ଆଉ ଅଛି। ତ ସେମିତି କିଛି ନୁହଁ କି ଫ୍ରେଣ୍ଡସିପ୍ ଆମର କିଛି ସେମିତି ନାହିଁ ବୋଲି, ଏଇଟା ଭୁଲ ଜିନିଷ। ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ତ ଅଲରେଡ଼ି ମାନେ ଆହୁରି ବହୁତ ସାରା କ୍ୱେଶ୍ଚିନ୍ ଅଛି ଯେଉଁଟାକି ବହୁତ କମନ୍, ମାନେ କମନ୍ କ୍ୱେଶ୍ଚିନ୍ ଅଛି।
ଯୋଉଟାକି ଆମେ ପଢି ପାରୁନୁ।
କମନ୍ କ୍ୱେଶ୍ଚିନ୍ ଅଛି ବୋଲି ଆମେ ପଢ଼ିନୁ। ଲଭ୍ ଷ୍ଟୋରି ହେଲା, ମ୍ୟାରେଜକୁ ନେଇକି ହେଲା, ଆମେ ଅଲରେଡ଼ି ଆନ୍ସର୍ ଦେଇ ଦେଇଛୁ। ସୋ ଲଭ୍ ଷ୍ଟୋରିକୁ ନେଇକିନା ଆମେ ତା ପାଇଁ ଅଲଗା ଭିଡ଼ିଓ କରିବୁ। ତ ସେଥିପାଇଁ ସେମ୍ କ୍ୱେଶ୍ଚିନ୍କୁ ଆମେ ଇଗ୍ନୋର କରିକି, ମାନେ ତାକୁ ଆମେ ମାନେ ସେମ୍ ସେମ୍ କ୍ୱେଶ୍ଚିନ୍ କଲେ ଭିଡ଼ିଓ ବଡ଼ ହେଇଯିବ। ତ ସେଥିପାଇଁ ଆମେ ଇଏ କରିକି ଆମେ ଯେତିକି କ୍ୱେଶ୍ଚିନ୍ ସବୁ ଚୁଜ୍ କରିଥିଲୁ, ଆମେ ଆଶା କରୁଛୁ କି ଆପଣମାନଙ୍କୁ ଆପଣଙ୍କ ଆନ୍ସର୍ ସବୁ ମିଳିଯାଇଥିବ।
ଯେଉଁମାନଙ୍କର ଆମେ ଆପଣ ଭାବୁଛନ୍ତି ଆମେ ପଢ଼ିପାରିନୁ, ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ସରି।
Extremely sorry.
ସୋ ସେମ୍ କ୍ୱେଶ୍ଚିନ୍ ଥିଲା, ସେଥିରେ ଆଉ କିଛି ଏକ୍ସଟ୍ରା ନଥିଲା।
ସେଥିପାଇଁ
ସୋ that ତାଙ୍କୁ ବି thank you ଯେଉଁମାନଙ୍କର କ୍ୱେଶ୍ଚିନ୍ ଆମେ ପଢ଼ିପାରିନୁ। ସୋ lots of love ଆପଣମାନଙ୍କୁ।
ସାରା ମାନେ question କରିଥିବାରୁ।
ଆପଣମାନେ ଏତେ ପରିମାଣରେ ଆମକୁ ଭଲ ପାଇବା ଦେଉଛନ୍ତି, ଆଗକୁ ବହୁତ ପରିମାଣରେ ଭଲ ପାଇବା ବି ଦରକାର, ଦେଇ ଚାଲନ୍ତୁ। ଆପଣ ଯେତେ ଭଲ ପାଇବା ଆମକୁ ଦେବେ, ଆମେ ନିଶ୍ଚିନ୍ତ ଆମ ଲାଇଫରେ ଗ୍ରୋ କରିବୁ ଆଉ ଆମ ଚ୍ୟାନେଲକୁ ଆହୁରି ଗ୍ରୋ କରିବାରେ ଆପଣମାନଙ୍କର ହାତ ନିହାତି ଦରକାର ଆମ ପାଇଁ। ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର କଣ୍ଟେଣ୍ଟ ବି ଦିଅନ୍ତୁ, ଆମେ ସେ କଣ୍ଟେଣ୍ଟକୁ ଚେଷ୍ଟା ହଁ
କୋଉ ଟାଇପ୍ର ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କଣ୍ଟେଣ୍ଟ ଦିଅନ୍ତୁ, ଆମେ ସେଇ ଟାଇପ୍ର ଆଣିବୁ।
ଚେଷ୍ଟା କରିବୁ ଡେଫିନେଟଲି ସେଇ ଟାଇପ୍ର ଭିଡ଼ିଓ ଆଣିବାକୁ।
ଆଉ ଲଭ୍ ଷ୍ଟୋରିକୁ ନେଇକିନା ବହୁତ ଜଣଙ୍କର ବହୁତ ରିକ୍ୱେଷ୍ଟ ଆସିଗଲାଣି, ତ ଆମେ ପ୍ଲାନିଂ କରୁଛୁ କିଛି ଗୋଟେ ସ୍ପେଶାଲ କେମିତି କ'ଣ କରିକିନା ତାକୁ ଆମେ କରିବୁ, ଆଉ ଆପଣମାନଙ୍କୁ ଯେମିତି ଭଲ ଲାଗିବ ଦେଖିବା ପାଇଁ, ଇଣ୍ଟରେଷ୍ଟ ଲାଗିବ।
ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ। ଆଉ ଆମେ ସେ ଲଭ୍ ଷ୍ଟୋରି ଭିଡ଼ିଓ
ବହୁତ ଜଲ୍ଦି ଆସିବ, ଆମେ ଆପଣମାନଙ୍କ ବେଶୀ ଅପେକ୍ଷା କରିବୁନି, ବହୁତ ଜଲ୍ଦି ଆସିବ। ବାସ୍ ତା ପୂର୍ବରୁ ବି ଆଉ ବହୁତ ଭଲ ଭଲ କଣ୍ଟେଣ୍ଟ ସବୁ ଆସିବ। ଆପଣମାନଙ୍କର ବି ଯଦି କିଛି କଣ୍ଟେଣ୍ଟ ଦେଖିବାର ଅଛି, ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ଆପଣମାନଙ୍କ ପାଇଁ ଆଣିବୁ।
ପ୍ରଚୁର ପରିମାଣରେ ସବସ୍କ୍ରାଇବ୍ କରିବାକୁ ଆଉ ସେୟାର ବି କରନ୍ତୁ, କାରଣ ଆପଣ ଯେତେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆମର ଯେତେ ସବସ୍କ୍ରାଇବର ବି ବଢ଼ିବ ଆଉ ନୂଆ ନୂଆ କଣ୍ଟେଣ୍ଟ ଆଣିବାକୁ ପହଞ୍ଚିବାକୁ ଜାଣିପାରିବେ।
କରନ୍ତୁ, ହଁ। ସମସ୍ତେ ବି ଦେଖିବେ, ମାନେ ବହୁତ ଲୋକଙ୍କ ପାଖରେ ପହଞ୍ଚିବ, ବହୁତ ଲୋକ ଜାଣିପାରିବେ ଆମକୁ, ଆମ ସହିତ ବି ମିଶିପାରିବେ। ସୋ ଆପଣମାନେ ବି ଆପଣଙ୍କ ସର୍କଲରେ, ଆପଣ ଫ୍ରେଣ୍ଡ ସର୍କଲ ହୁଅନ୍ତୁ, ଆପଣ ଫ୍ୟାମିଲି ମେମ୍ବର ହୁଅନ୍ତୁ, ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍ତୁ।
ଆଉ ଯେମିତିକି ସେମାନେ ବି ଏନ୍ଜୟ କରିପାରିବେ, ଆପଣମାନେ ବି ଏନ୍ଜୟ କରିପାରିବେ। ସୋ ଆଜିର ଭିଡ଼ିଓଟି ଆମେ ଭାବୁଛୁ କି ଏଇଠି ଏଣ୍ଡ କରିବୁ। ବହୁତ ହଁ, ଅଲରେଡ଼ି ବହୁତ ମାନେ ବେଶୀ ନହେଲେ ଲମ୍ବା ହେଇଯିବ, ଆପଣମାନଙ୍କୁ ଭଲ ଲାଗିବନି, ବୋର୍ ଲାଗିବ।
କରିଦେବା?
ସୋ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରୁଛୁ କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ର ରାଉଣ୍ଡ ଥିଲା ଏଇଟା। ବହୁତ ଜଣଙ୍କର ବହୁତ କ୍ୱେଶ୍ଚିନ୍ ମେ ବି ଆମେ ଭାବୁଛୁ କି ଆନ୍ସର୍ ଦେଇଥିବୁ।
Hopefully ଆମେ ବି
ସୋ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା।
ସୋ କରିଦେବା।
ତ thank you so much କି ଆମ ଭିଡ଼ିଓ ଦେଖୁଥିବାରୁ। ତ ଚାଲନ୍ତୁ, ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଆମେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, ରହୁଛୁ।
ନମସ୍କାର।
ନମସ୍କାର।